ଆଜିଠୁ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। କାର୍ଡ ବାଣ୍ଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ପୁରୀରେ ବିଧାୟକଙ୍କୁ ପାଠ ପଢ଼ାଇବେ ନଡ୍ଡା। ବିଜେପି କର୍ମଶାଳାରେ ବିଧାୟକଙ୍କୁ ଦେବେ ତାଲିମ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କାଲିଠୁ ଅନୁଷ୍ଠିତ ହେବ ଦୁଇଦିନିଆ କର୍ମଶାଳା। ମେଲଣରେ ବଚସାକୁ ନେଇ ପିପିଲିରେ ବୋମା ମାଡ଼। ବଡ଼ ଭାଇର ବୋମା ମାଡ଼ରେ ସାନ ଭାଇ ଗୁରୁତର, ଅନ୍ୟ 3 ଆହତ। ସ୍ପଟରୁ ଜବତ ହେଲା ଏକ ଫୁଟା ବୋମା। ଛାନଭିନ କରୁଛି ପୋଲିସ। ଏନ୍ଆଇଏର 18 ଦିନିଆ କଷ୍ଟଡିରେ ତେହବୁର ରାନା। ତିହାର ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ଆଜିଠୁ ମାରାଥନ ଜେରା କରିବ ଏନ୍ଆଇଏର 12 ଜଣିଆ ଟିମ୍। ଟ୍ରମ୍ପ ଟାରିଫରେ 90 ଦିନର ବ୍ରେକ୍ ପରେ ପୁଣି ଚଢ଼ିଲା ସେୟାର ମାର୍କେଟ। ଆଜି ସେନ୍ସେକ୍ସ 1100 ପଏଣ୍ଟ ବୃଦ୍ଧି ସହ ଖୋଲିଲା ବଜାର। ନିଫ୍ଟି ବି 500 ଅଙ୍କ ବୃଦ୍ଧି। ଗ୍ରୀନ୍ ଜୋନ୍ରେ ଅଧିକାଂଶ ସେୟାର। ସୁନା ଟପିଲା 95,000।